ନୃସିଂହ ହୋତା କେମିତି ଅଛନ୍ତି, ଅପଡେଟ୍ ଖବର କ'ଣ, କାହିଁକି ଦାସବାବୁ କହୁନା? ମୁଁ କହିଲି ମୋତେ ଜ୍ୱର ହେଇଗଲା, ମୁଁ 5 ଦିନ ଏପଟ ସେପଟ ହେଇ ପଡ଼ିଗଲି, ମୁଁ କାଲିଠୁ ଯାଇନି। କିନ୍ତୁ ସମସ୍ୟା ଯାହା ସ୍ଥିର ଅଛି। ପ୍ରତ୍ୟେକ ଜନତା ଜନାର୍ଦ୍ଦନ ମାନଙ୍କର ଯେତେବେଳେ ଭାବାବେଗ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ପ୍ରାର୍ଥନା ହେଉଛି, ଯେଉଁଭଳି ଜଣାପଡ଼ୁଛି ନିଶ୍ଚିତ ଭାବରେ ପରିସ୍ଥିତି ସ୍ଥିର ଅଛି ଏବଂ ସେ ଭଲ ହେଇକି ମଧ୍ୟ ଏ ମଞ୍ଚ ଉପରକୁ ଆସିବେ। ପ୍ରତ୍ୟେକଟି ଆଶା ପୂର୍ଣ୍ଣ ହେବ, ସମସ୍ତେ ଆଶା ରଖୁଛନ୍ତି। ଜଗନ୍ନାଥ ତାଙ୍କର ମଙ୍ଗଳ କରିବେ। କିନ୍ତୁ ମୁଁ ଯେତେବେଳେ ତାଙ୍କୁ ଭେଟିଲି, ଆଖିରୁ ଦିଠୋପା ଲୁହ ବାହାରିଲା। କହିଲେ, ସମୁଦୀ କାନ୍ଦି ପକଉଛନ୍ତି ଯାହାକୁ ଦେଖୁଛନ୍ତି। ମୁଁ ସିନା ଗୋଟେ ସୁନାମ କରିଛି ମୋର। ମୁଁ ଯେତେବେଳେ ଖାଉଛି, ପେଟରେ ଖାଦ୍ୟ ଖାଉଛି, ମଳଦ୍ୱାରରେ କ'ଣ ଅଳିଆ ନାହିଁ? ମୋର କ'ଣ ଗୁଣ ଅଛି? ମୋର କ'ଣ ଗୁଣ ନାହିଁ? କିନ୍ତୁ ମୁଁ ଆଜି ଏ ଦେଶ ଦୁନିଆକୁ ବଞ୍ଚିକି ଗଲେ କହିବି, ହେ ଯୁବପିଢ଼ି ମାନେ, ଆଉ ଏ ନିଶାସକ୍ତ ହୁଅ। ଯିଏ ଆମ ନିଜ ପାଇଁ କ୍ଷତିକାରକ, ଯିଏ ଜାତି ପାଇଁ କ୍ଷତିକାରକ, ତାକୁ ସରକାର ବନ୍ଦ କରିବା ଦରକାର ନାହିଁ। ଆମ ନିଜ ଇଚ୍ଛାକୁ ଆମେ ପରିବର୍ତ୍ତନ କରିବା। ଆପଣମାନେ ଯାହାକୁ ଭଲ ପାଉଛନ୍ତି, ନିଜର ଭାବୁଛନ୍ତି, ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର ରେ। ଏ ଦୁନିଆକୁ ଚାରିଟା ନାରୀ ଚାରି ଯୁଗରେ ପରିବର୍ତ୍ତନ କରିବେ।
ଚାରି ଯୁଗରେ ଚାରିଟା ନାରୀ।
ଆପଣ କହିବେ, ମୁଁ ଏକୁଟିଆ ଲୋକ, ମୋ ସାଙ୍ଗରେ କେହି ନାହିଁ, ଆମ ଗାଁରେ ତ ସମସ୍ତେ ଅଲଗା ଦଳରେ, ମୁଁ ଏକା କ'ଣ କରିବି, ମୁଁ ଏକା ବୋକା। ନା, କେବେ ନିଜକୁ ଏକା ଭାବିବେନି। ଆପଣ ଯଦି ନିଜେ ନିସ୍ୱାର୍ଥପର ଅଛନ୍ତି, କହିଲେ ସମାଜ ସ୍ୱାର୍ଥରେ ଯେବେ ତୁମ୍ଭେ ସମର୍ପଣ। ମାଣିକା ଗୌରୁଣୀ ଦହି ପିଇଦେଲ ଦି ଖାଇବା। ଗହିକିଆ ଗାଁରେ ଗୋଟେ ଗରିବ ଘର ଗୋପାଳୁଣୀ ବୋହୂଟା, ଦେଖୁନ ପାଲା କେମିତି ପିଉଛି। ଗୋପାଳୁଣୀ ବୋହୂଟା ତା ଦହି ହାଣ୍ଡି ବିକିଲେ 5 ଖଣ୍ଡ ଗାଁ ଗଲେ ସେ ତା ପିଲା ଛୁଆ ଚଳେଇବେ। ତମେ କଣ କଲ? କଣ କଲ ତମେ? ତା ଦହି ତକ ପିଇଦେଲ ଦି ଭାଇ ଯାକ, ପଇସା ଦେଲା ବେଳକୁ କହିଲ ରାଜା ଦେବେ। କଳା ଧଳା ଘୋଡ଼ା ଚଢି ଦେବ ନାରାୟଣ, ଏବେ ଦେବ ନାରାୟଣ। ଆଉ ଆଗେ ଆଗେ କରୁଛନ୍ତି କାଞ୍ଚି ଅଭିଯାନ, ଏବେ କାଞ୍ଚି ଅଭିଯାନ। ଗୋପାଳ ଘରର ବୋହୂଟା ହାଣ୍ଡିଏ ଦହି 7 ଖଣ୍ଡ ଗାଁ, 5 ଖଣ୍ଡ ଗାଁ ଖରା ତରାରେ ବୁଲିଲେ ତା ଛୋଟ ପିଲାକୁ ଚଳେଇବ। ତା ସ୍ୱାମୀ ଗୋଟେ ଛୋଟା ପଙ୍ଗୁ, ତା ଶ୍ୱଶୁରଟି ଅକର୍ମା। ଘରେ 7 ଦିନ ହେଲାଣି ଝଡ଼ି ଲାଗିଛି, ଚୁଲି ଲାଗିନି। କଣସି ଶାଗଟିଏ ଭାଜିକି 3 ଦିନ ତଳେ ଖାଇଥିଲି, ଛତୁଆ ଚୁନା ବାସି ପଖାଳ କିଛି ଖାଇନି। ଆଖିରେ ଆଖିଏ ଲୁହ, ଭାବି ଭାବିକା ଯାଉଛି, କୋଉଠି ଦହି ଦିଟା ବିକ୍ରି ହେଇଗଲା, ଆଜି ଦିଟା କୋଉଠି ଦାନା ଆଣି ମୋ ଛୁଆ ଚଳିବ। ତମେ ତା ହାଣ୍ଡିକ ଯାକ ଦହି ଦି ଭାଇ ଯାକ ପିଇଦେଲ। ମାଣିକା ମାଗିଲା, କହିଲେ, ମୋ ପଇସା ନ ଦେଇ କଣ ପଳଉଛ? ବଳଭଦ୍ର ହଉଛନ୍ତି ଭଦ୍ର, ବଳଭଦ୍ର ହଉଛନ୍ତି ଶିବାଂଶ, ସେ ଶିବ ରୁଦ୍ର। ଜଗନ୍ନାଥ ହଉଛନ୍ତି ବିଷ୍ଣୁ ମାୟାଧର, ସେ ମାୟାତୀତ, ଇଏ ମାୟାଧର। ସେ ଉଲଗ୍ନ, ଇଏ ସର୍ବଭୂଷଣ। ସେ ତ୍ୟାଗୀ, ଇଏ ସର୍ବଭୋଗୀ। ତାଙ୍କର ସନ୍ନ୍ୟାସୀ, ଇଏ ସଂସାରୀ। ଦି ଜଣ ଯାକ 1 ଲକ୍ଷ ହେଲେ ମଧ୍ୟ, ଦି ଭାଇଙ୍କର ଲକ୍ଷ୍ୟ ଗୋଟିଏ ହେଲେ ମଧ୍ୟ କାର୍ଯ୍ୟ କର୍ତ୍ତବ୍ୟ କର୍ମ ଅଲଗା ଅଲଗା। ମାଣିକ ଡାକିଲା, ଏ ମୁଁ ସ୍ତ୍ରୀ ଲୋକଟାଏ ବୋଲି ତମେ ଅଧା ବାଟରେ ଦି ଜଣ ଯାକ କଣ ପଳଉଛ? କାଳିଆ ଗୁଡ଼ା କାଳିଆ ହେଇକି, ଭୁସୁଣ୍ଡା ହେଇକି ଜଗନ୍ନାଥ, ବଡ଼ ହେଇ ବୁଢା ହେଇକି, ଦି ଜଣ ଯାକ ବିଶାଳ ଶରୀର। ବଳଭଦ୍ର ବୁଲି କହିଲେ, କହିଲେ, ହରେ କହ୍ନେଇ, ତୁ ତା କଉଡ଼ି ଦେଇନୁ, ତା ପଇସା ଦେଇନୁ, କଣ କହୁଛୁ ଭାଇନା ପଳେଇଲା? ଦେ ତାକୁ ପଇସା ଦେ। ମାୟାଧର ନାରାୟଣ ଜଗନ୍ନାଥ କହିଲେ, ଭାଇ ଆମେ ତ ଯାଉଛେ ସୈନ୍ୟ ବେଶ, ପଇସା ପତ୍ର ତ ମୁଁ ଜାଣିନି।
ଭାଇ,
ନାହିଁ।
ନା, ତୋ ପାଖରେ ପଇସା ନାହିଁ?
ନାଇଁ।
ନା, ତୋର ପକେଟରେ ନାହିଁ ଧନ।
ଦହି ଖାଇବାରେ ମନ, ଆଉ ବାଟେ ଘାଟେ ଅପମାନ।
ବୋପା ଲୋ, ବୋପା।
ବଡ ଠାକୁର ଅକର୍ମ କର୍ମଦାୟକ ମଙ୍ଗଳମୟ ହଳଧର ଶଙ୍କର ବଳରାମ ରାଗିଗଲେ। କହିଲେ, ତୁ କାହିଁ ତୋ ପାଖରେ ପଇସା ନାହିଁ, କାହିଁ ମତେ ଅଧା ବାଟରେ ପଇସା କାହିଁ ଦହି ପିଇଲୁ?
କାହିଁ ମତେ ଦେଇକୁ କହିଲୁ?
ତୁ କଣ ଭୋକରେ ମରିଯାଇଥାନ୍ତୁ?
ଆରେ ଆରେ ଆରେ।
ତୋ ତଣ୍ଟି ଶୁଖି ଯାଉଥିଲା।
ହଁ ହଁ।
60 ପଉଟି 56 ଭୋଗ ଛତିଶା ନିଯୋଗ ଖାଇକି ଏତିକି ବାଟ ଆଇଲି।
ଆଉ
ଗୋଟେ ଗରିବ ଘର ବୋଉଟା ତା ଦହି ପିଇଲୁ, ପଇସା ଦବୁନି? ହେଲା ଭାଇ, ରାଜା ଆଇଲେ।
ଛାଡ଼ିବନି ସେ ବୁଢ଼ୀ।
ଜଗନ୍ନାଥ କହିଲେ, ହେ ଗୋପାଳ, ନା କଣ ନା ଏଇ ରାସ୍ତାରେ ଏଇ ଚିଲିକା ହ୍ରଦ କୂଳେ କୂଳେ ଦହିକିଆ ଗାଁରେ ଏଇ ବାଟେ ରାଜା ଆସିବେ, କାରଣ ଏପଟେ କାଞ୍ଚି ଯିବେ ନା।
ହଁ ହଁ। ଆଉ?
କୋଉ ରାଜା?
ମୁଁ ସେ ଯୋଉ ରାଜା ଫାଜା ମୁଁ ଜାଣେ ନା।
କୋଉ ରାଜା? ମୁଁ ତ କାହାକୁ ଚିହ୍ନୁନି। ବିରାଦି ବୀରବର ନବକୋଟି କନ୍ନେଶ୍ୱର ଉତ୍କଳ ବର୍ଗେଶ୍ୱର ଚଳନ୍ତି ପ୍ରତିମା କ୍ଷତ୍ରିୟ ପ୍ରଥମ କେତୁ।
ହଁ ହଁ।
ମହାପ୍ରଭୁ କୋଟି ବ୍ରହ୍ମାଣ୍ଡ ଲକ୍ଷେ ରାଜାଙ୍କର ମଉଡ଼ମଣି।
ଆଚ୍ଛା ଆଚ୍ଛା ଆଚ୍ଛା।
ଶ୍ରୀ ଜଗନ୍ନାଥଙ୍କର ଅବସ୍ଥାପିତ ଚଳନ୍ତି ପ୍ରତିମା।
ହଁ ହଁ।
ପଟୁଆର କରି ଆଉଛନ୍ତି, ତତେ ଦହି ପଇସା ଦେଇଦେବେ, ତୁ କେ ଯାଏ ଦହି ବିକିଛୁ ଏ?
ନାଇଁ ନାଇଁ, ହବନି ହବନି ହବନି।
ନା କଣ, ସାତ ଖଣ୍ଡ ଗାଁରେ ବିକ୍ରି ହେଇଥାନ୍ତା, ତମେ ଦି ଭାଇ ଯାକ ହାତୀ ଭଳିଆ ଶୁଣ୍ଢ ପକେଇ ପିଇଦଲ।
ତ ନେଇଛ।
ପଇସା ନ ଦେଇ କଣ ପଳଉଛ?
ତମର ସେଇଟା ପେଟ ନା ଏ ପୁସ୍ତଳ ପଞ୍ଚାୟତ ପାଟ?
ଏଟା କଣ?
ଏ ଦି ଭାଇ ତମେ କଣ ଖାଇନଥିଲ, ସବୁ ଯାକ ପିଇଦେଲ?
ଆରେ।
ଏତେ ତୃଷାର୍ଥ ଥିଲ, ଯଦି ପିଇଦେଲ ମୋ ପଇସା ଦେଇଦିଅ। କୋଉ ରାଜା ଫାଜା ମୁଁ ଜାଣିନି।
ତମେ ପିଇଛ ମାନେ ପଇସା ଏଠିକି ଦେଇଦିଅ।
ସେ କାଳିଦାସ ଶେଉଳ ବନ୍ଧା ପକେଇବା ହିସାବ ନାହିଁ। ମୁଁ ଗୋପାଳ ହର କଥା, ମୋର ଗୌର ହର କଥା, ମୋ ଗରିବ ପରିବାର, ମତେ ଭଲରେ ଭଲରେ ପଇସା ଦେଇଯା।
ସେ ନିଶାବ ଚଳିବନି ବାପା, ପଇସା ଦିଅ ଯାଅ।
ଭାଇ ବୁଢ଼ୀ ଛାଡ଼ିବ
ନା।
ବଳରାମ କହିଲେ, ମା, ଆମ ପାଖରେ ପଇସା ନାହିଁ, ଆଉ ଗୋଟେ କଣ ଉପାୟ କର। ନା ଯଦି ପଇସା ନାହିଁ, ମୋର 356 ଗାଈ ଅଛନ୍ତି, ତମ ଦି ଭାଇ ଜଣେ ଯୁଦ୍ଧ କରିବାକୁ ଯାଅ।
ହଁ ହଁ। ହଉ।
ଦିଟା ଯାକ କାଳିଆ ଗୋରା ଭୁସୁଣ୍ଡା ଭୁସୁଣ୍ଡା ବଡ ହେଇକି ଖାଇ ପିଇକି ମୋଟା ହେଇଛି।
ହଁ ହଁ।
ଗୋଟାଏ ଭାଇ ଯୁଦ୍ଧ କରିବାକୁ ଯାଇ, ଗୋଟାଏ ଭାଇ ମୋ ଘରେ ମାସେ ଗାଈ ଜଗିଲେ
ହଁ।
ପଇସା ପାଇଯିବେ ଆଉ ପଇସା ପାଇଯିବେ।
ତାହେଲେ ଭଲ ଉପାୟ କହିଲା ଆଉ କଣ।
ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନ ଧାରଂ ଧୀରଂ ବନ୍ଦେ ଗୋମତୀ ପ୍ରିୟ।
ହଁ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ବଳରାମ କହିଲେ, କହ୍ନେଇ ନା କଣ ନା ଦ୍ୱାପର ଯୁଗରେ ତ ଗାଈ ଜଗିଥିବେ, କଳି ଯୁଗରେ ଯା ଜଗିବୁ ଯା।
ଆରେ।
ଯା, ଦ୍ୱାପର ଯୁଗରେ ଗୋପାଳ ଘରେ ରହୁଥିଲୁ, ପଇସା ଦେଇପାରିବୁନି, ତୁ ଯା ଗାଈ ଜଗିବୁ, ମୁଁ ଯାଉଛି ଯୁଦ୍ଧ। ଲଙ୍ଗଳ ଧରିଛି, କାଞ୍ଚି ରାଜାକୁ ପକେଇକି ପାହାରେ ଆସି ସମର୍ପଣ ହବ। କଣ ହେଇଗଲା? ନାଇଁ, ତେମେ ଯାଅ ଗାଈ ଜଗିବ, ମୁଁ ତ ଦ୍ୱାପରେ ଜଗିଥିଲି, ତମେ କଳିରେ ଜଗ।
ତମେ ଯା, ତମେ ଯା।
ତେମେ ଯାଅ ଗାଈ ଜଗିବ, ମୁଁ ଯାଉଛି କାଞ୍ଚି ରାଜା ସାଙ୍ଗରେ, ଏ ଗଜପତି ମହାରାଜ।
ମୁଁ ଯାଉଛି ଯୁଦ୍ଧ କରିବି, ତମେ ଯାଅ।
କହ୍ନେଇ, କଣ ତୁ କହୁଛୁ ବୁଝିପାରୁନି।
ତମେ ଯାଅ ଗାଈ ଜଗିବ।
ମୁଁ ଯିବି?
ଆଉ ହଁ, ମୁଁ ଯୁଦ୍ଧକୁ ଯାଉଛି।
ଗାଈ ଜଗିବୁ? ତୁ ଯୁଦ୍ଧକୁ ଯିବୁ?
ଆଉ ତମେ ଯୁଦ୍ଧ ପାରିବ ନା ଏଇ ବଡ ଭାଇ?
ଏ ଦୁଇ ଭାଇ ଠେଲା ପେଲା, ମାଣିକ କହିଲା, ବେଳ ଉଛୁର ହେଉଛି, କିଏ ଯିବ ଭଲା? ଆରେ, ତମେ ଦି ଭାଇ ଏଠି ଠେଲା ପେଲା ହୁଅ, ତମ ଦି ଭାଇ ଭିତରୁ କିଏ ଗାଈ ଯିବା ଗାଈ ଜଗିବ ମୁଁ କହିବି।
କହିବୁ ତୁ?
ଜଗନ୍ନାଥ କହିଲେ, ହବ।
ହଁ ମାଉସୀ, କହିବୁ, କହ କହ।
ତୁ କହ ସାରିକି ଆମ ଦି ଭାଇଙ୍କ ଭିତରୁ କିଏ ଯାଏ?
ହଁ ହଁ, ଦେଖିବା।
ମାଣିକ ଚିନ୍ତା କଲା, ଇଏ ଗୋରା, ବଳଭଦ୍ର ଯେତିକି ଗୋରା ଜଗନ୍ନାଥ ସେତିକି ଗୋରା।
ଗୋରା।
ଆଜ୍ଞା, ମାଣିକ ଚିନ୍ତା କଲା, ଇଏ ଗୋରା ଲୋକଟା ଟିକେ ଭଲ ଥୟ ଜଣା ପଡୁଛି, ନିରୀହ ଜଣା ପଡୁଛି, ଭଦ୍ର ଜଣା ପଡୁଛି, ସରଳ ଜଣା ପଡୁଛି।
ଥୟ ଆଉ।
ଇଏ କାଳିଆ ଲୋକଟା ଗୋଟେ ଟାଉଟର ଦଲାଲ ଭଳିଆ ତା ଚାଲିଚଳନ ଏ ଚୁକୁ ଚୁକୁ ହଉଛି।
ଭାରି ଚୁକୁଚୁକିଆ ଜଣା ପଡୁଛି।
ସେ ହଲୁଛି ଦେଖୁନ କେମିତି।
ତେଣୁ ଏ ବଳରାମଟାକୁ ନେଇକି ଯିବି, ଏ ଗାଈ ଜଗିବ। ସେତେବେଳେ ଯାଏ ମାଣିକ ଗୌରୁଣୀ ଜାଣି ନାହିଁ ଯେ ଇଏ ବଳରାମ, ଇଏ ଜଗନ୍ନାଥ, ଇଏ ଜଗତର କର୍ତ୍ତା, ଇଏ ତାଙ୍କର ଜ୍ୟେଷ୍ଠ ଭ୍ରାତା।
ନା ନା। ନା।
ଏ କଥା ମାଣିକକୁ ଜାଣି
ଜାଣି ନାହିଁ, ଜାଣି ନାହିଁ, ଜାଣି
କଣ କଲା? ଇଏ ବଳଭଦ୍ର ହାତ ଧରି
ମାରିରେ
ଗୃହକୁ ଯାଏ ବାହୁଡ଼ି, ଏ ପଛୁ ଡାକିଲେ କହ୍ନାଇ
ମାରିରେ ମାରିରେ।
ଥାଳିରେ।
ବଳଭଦ୍ରଙ୍କ ହାତକୁ ଧରି ମାଣିକ ଘୋଷାଡ଼ି ଘୋଷାଡ଼ି ନଉଛି, ଚାଲେ ମୋ ଗାଈ ଜଗିବ।
ଗାଈ ଯୋଗୁ ଚାଲ।
ଚାଲ ଚାଲ।
ଏଠୁ
ଭଲରେ ଭଲରେ ମାସେ ଗାଈ ଜଗିଲେ ମୋ ପଇସା ସୁଝିବ।
ସୁଝିଯିବ ଆଉ।
ପଛରେ ଗୋଡ଼େଇଲେ ଜଗନ୍ନାଥ, କହିଲେ ବଡ଼ ଭାଇନାକୁ ମୋର ଗାଈ ଫାଇ ଜଗି ଆସେନି,
ଆଉ
ଷଣ୍ଢ ଫଣ୍ଡ କଥା କହିଲେ ବାଡ଼େଇ ଦବ କି ତା ପିଠିରେ ବସି ପଡ଼ିବ।
ଆଉ ସେଥିରେ ଭଲ କର।
ସେ ତ ଦିନେ କାଳେ କୋଉଦିନ ଗାଈ ଜଗିନି, ବଡ଼ ଭାଇନା ତାକୁ ଘୋଷାଡ଼ିକି ନଉଛି।
ହଁ ହଁ।
ମାଣିକ ପଛେ ପଛେ ଧାଇଁଲେ ଜଗନ୍ନାଥ। ମାଣିକ କହିଲା, ତେମେ କୁଆଡ଼େ ଆଉଛ?
ଏ ବାପା।
ତୁ କାଳିଆ ସାଡ଼େ ଯା, ଯୁଦ୍ଧ କରିବୁ, ମୁଁ ଏ ପୋରାଟାକୁ ନେଇକି ଯାଉଛି।
ଯା ଯା, ତୁ ଯା।
ଆରେ ଆରେ ଆରେ।
ନା, ତମେ ବଡ଼ ଭାଇ କି ଗାଈ ଜଗିବାକୁ ନଉଛ ଯେ? ନା ହଁ ନଉଛି। କଣ ଦାନ ଦହି ପିଇଛି, ହକ ପିଇଛି, ମାସେ ରହିବ ଗାଈ ଜଗିବ।
ହକ ପିଇଛି।
ଦି ଜଣ ଯାକ ପିଇଛ। ହଁ।
ନା, ମୋ ବଡ଼ ଭାଇନାର ଗୋଟେ ଦୋଷ ଅଛି ଜାଣିଛ?
ଦୋଷ ନା କଣ ଦୋଷ?
ଆରେ
ଦୋଷ କଣ? ଦୋଷ କଣ?
ସେ ବଡ଼ ଭାଇନାର ଦୋଷ କଣ?
ହଁ।
ନା, ଯାହା କାମ ତାହା କରିବ, ହଳ ଲଙ୍ଗଳ ଠାରୁ ଆରମ୍ଭ କରି ସବୁ କାର୍ଯ୍ୟ ତମର ତ୍ୱରାନ୍ୱିତ କରିବ।
ଆଚ୍ଛା।
କେଡ଼େ ବଡ଼ ଲଙ୍ଗଳ ପକେଇଛି ଦେଖୁନା, ସବୁ କାର୍ଯ୍ୟ କରିଦେବ।
ହଁ।
କିନ୍ତୁ ମୋ ବଡ଼ ଭାଇନାର ଗୋଟିଏ ଦୋଷ କଣ?
ଦୋଷ କଣ?
ମୋ ବଡ଼ ଭାଇନା ଯେତେବେଳେ ଖାଇ ପିଇ ଶୟନ କକ୍ଷକୁ ଯିବେ, ସେ ଶୋଇଲା ବେଳେ ତାଙ୍କ ମୁଣ୍ଡ ତଳେ ଗୋଟେ ସାତ ଫେଣିଆ ନାଗ ଆସି ଠିଆ ହବ।
ହଁ। ହେ ପୁଅ।
ଶୟନ କାଳରେ ଶିରେ ଅନନ୍ତ ଖେଳିବ, ନାଗ ସାପ ଦେଖି ରାଣୀ ଭୟ ନ କରିବ। ମୋ ଭାଇନା ଯେତେବେଳେ ଶୋଇବେ, ତାଙ୍କର ତକିଆ ଫକିଆ ଦରକାର ନାହିଁ, ତାଙ୍କ ମୁଣ୍ଡ ତଳେ ଗୋଟେ ସପ୍ତଫଣିଆ ନାଗ ଫଣା ଦେଇ ଠିଆ ହବ।
ଇଲୋ ଭଗବାନ!
ଓଡ଼ିଆ ଭାଗବତ କଣ କହିଲା?
କଣ କହିଲା? କଣ କହିଲା?
ଯାହାକୁ ରଖିବେ ଅନନ୍ତ, ରଖିବେ
ଯାହାକୁ ରଖିବେ ଅନନ୍ତ, ରଖିବେ ଅନନ୍ତ,
କିଏ କରିପାରେ ବଳବନ୍ତ?
ସେ ବଳବନ୍ତ।
ଯାହାକୁ ଅନନ୍ତ ହାତ ଘୋଡ଼େଇବେ, ଏ ସଂସାରରେ ଏମିତିଆ ବଳୁଆ କିଏ ଅଛି? ତାକୁ କଣ?
ନା ନା ନା, କିଛି କରିପାରିବେନି।
ପ୍ରଭୁ ଯେତେବେଳେ ଚାରି ହାତରେ ଦେବେ, ଆପଣ ଦି ହାତରେ ଖର୍ଚ୍ଚ କରିପାରିବେନି।
ପାରିବେନି।
ଆଉ ଯଦି ଦି ହାତରେ ନେବେ, ଆପଣ ସହସ୍ର ହାତରେ ଘରେ କମାଲ କରିଦେଲେ ମଧ୍ୟ ରହିବ
ରହିବ ନାହିଁ, ରହିବ ନାହିଁ।
ହବ?
ନା।
କେଡ଼େ କେଡ଼େ ଧନୀ ଏ ବିଶ୍ୱରେ ଛାତିରେ ହାତ ବାଡ଼ଉଛନ୍ତି। ଏ ପୃଥିବୀରେ ଟଙ୍କା କଣ ସବୁ ସମସ୍ୟାର ସମାଧାନ କରିପାରେ?
ନାଇଁ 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 ନାଇଁ।
ପୃଥିବୀରେ ଏଭଳି ଧନୀ କିଏ ଅଛି, ଗୋଟାଏ ଘା ଭଲ କରିବାକୁ ତା ପାଖରେ ପଇସା ନାହିଁ?
କହିହବ ନାହିଁ, କହିହବ।
ଗୋଟିଏ ଘା ଭଲ କରିବାକୁ ହଇ ଆମେରିକା ଇଣ୍ଡିଆ ବିକ୍ରି ହେଇଯିବ, ଜୀବନ କେହି ଦେଇଦେବେ ଯଦି ସେ ନ ରଖେ, ଯଦି ସେ ନ ରଖେ।
ହଁ।
ତେଣୁ ପ୍ରଭୁର ଦ୍ୱାରରେ ବଡ଼ ଆଶ୍ଚର୍ଯ୍ୟ କଥା।
ହଁ ହଁ।
ଯେତେବେଳେ ମାଣିକକୁ କହିଲେ ଜଗତରନାଥ ଜଗନ୍ନାଥ, ଆଲୋ ଗୋପାଳୁଣୀ, ମୋ ବଡ଼ ଭାଇ ଶୋଇଲା ବେଳେ ତା ମୁଣ୍ଡ ଉପରେ ସାପ ଖେଳିବ।
ହଁ।
ଖେଳିବ।
ଧଇଲ ଗୋପାଳ, ଏ ଲୋକଟାର ଏମିତିଆ ଦୋଷ ଅଛି, ୟା ବାସନାରେ ମୋ ଘରେ ସାପ ପଶିବାକୁ କାହିଁକି ନେବି?
ଭଲ ମାଉସୀ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ଆଉ କଣ କହୁନୁ?
ବରଂ ଇଏ କାଳିଆ,
ହଁ।
ହଉ, ଚୁପୁ ଚୁପୁ।
ଇଏ କାଳିଆ ବୁଆ ଚୁରୁ ଚୁରୁ ହଉ, ଟାଉଟର ହଉ, ଚୋର ହଉ, ଦୁମାନ ହଉ, ୟାକୁ ଜଗି ରଖି ଗୋଡ଼େ ଗୋଡ଼େ ନେଇକି ମୋର ମାସେ ଗାଈ ରଖିଦେଲେ ଗଲା, ସିଏ ତାର
ହଁ, ତାକୁ ଗୋଡ଼େ ଗୋଡ଼େ ଜଗି। ସେ ଚୁମୁ ଚୁମୁ ହଉ ତା।
ତତେ ନେବି ରେ ପୁଅର।
ଏ ଓଳିଆକୁ ଛାଡ଼ି ଏବେ ଏ କାଳିଆ ହାତ ଧରିଲା,
ସେ ଧରିଲା।
ଘୋଷାଡ଼ି ଘୋଷାଡ଼ି ପରାଏ ଆଗକୁ ନେଉଥିଲା। ବଳରାମ ପଛପଟୁ ପରାକୁ ଡାକିଣ କୁହନ୍ତି, ଇଏ ସେ ଡାକିଲା ବୋଲି ଏ ମାଣିକ ଚାହାନ୍ତି। କରୁଣାର ବରୁଣାଳୟ ଆରାଧ୍ୟ ଦେବ ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ମାଣିକ ଡାକି ନେଉଛି ଗାଈ ଚରେଇ, ଗାଈ ଜଗି, ବଳରାମ କହିଲେ, ମା ଶୁଣ, ତମେ ମତେ ନଉଥିଲ,
ହଁ ହଁ। ଆଉ
ହଁ।
ମୋ ହାତକୁ ଛାଡ଼ି କାଳିଆକୁ ନଉଛ।
ହଁ,
ମୋ ମୁଣ୍ଡରେ ଖାଲି ସାପଟିଏ ଖେଳିବ, ତମକୁ ସେ ସାପ କିଛି ଭୟ କରିନଥାନ୍ତା।
ତାର ଦୋଷ ଅଛି।
ହେଲେ ଏ କାଳିଆକୁ ନଉଛ ଯେ ତୋ ଦହି ବେପାର ହବନି।
ହଁ। କଣ କରିବ?
ତୋ ବେପାର ବୁଡ଼ିବ।
କୁହ।
ମୋ ସାନ ଭାଇର ଗୋଟେ ଦୋଷ ଅଛି।
କଣ ସେ ଦୋଷ କୁହ?
ମାଣିକ କହିଲା, କଣ ତମର ଦୋଷ ଅଛି? ତମ ମୁଣ୍ଡ ଉପରେ ସାପ ଖେଳିବ।
ହଁ।
ତମ ସାନ ଭାଇର କଣ ଦୋଷ?
କହିଲୁ, କହିଲୁ, କୁହ, କହିଲୁ।
ନା, ଯେତେବେଳେ ମନ ହେବ ଗାଈ ଚେରରେ ମୁହଁକୁ ଦବ, ଆଉ ସବୁ କ୍ଷୀର ଶୋଷି ନବ, ତୁମ ବାଛୁରୀ କି ନ ଅଣ୍ଟିବ।
ମାରିରେ, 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 ମାରିରେ।
ମୋ ସାନ ଭାଇର ଗୋଟେ ଦୋଷ।
କଣ ସେ ଦୋଷ କହିଲୁ?
ତୋର 356 ଗାଈ ଥାଆନ୍ତୁ, 84,000 ଗାଈ ଥାଆନ୍ତୁ, ସେ ଲକ୍ଷ ଲକ୍ଷ ଗାଈ ଚରେଇଛି ଦ୍ୱାପରରେ।
ହଁ। ହଁ ହଁ ହଁ।
ଆଉ
ବ୍ରହ୍ମା ଗୋଟିଏ ବାଛୁରୀ ଚୋରି କରିଦେଇ ଯୋଉ ହଟ ହଟା ହେଇକି ଯନ୍ତ୍ରଣା ପାଇକି ଗୋବିନ୍ଦ ପାଦକୁ ଧରି ପକେଇଲା।
ହଁ,
ଆଚ୍ଛା।
ଆଉ
କହିଲା, ମୁଁ କାହିଁ ଏଡ଼େ ବଡ଼ ମେନ୍ ଲାଇନରେ ହାତ ମାଇଲି?
ଆରେ ମେନ୍ ସୁଇଚ୍ ହାତ ମାରି ଦେଇଛି।
କଣ?
ବସ୍ତା ହରଣେ ବ୍ରହ୍ମାରି
ସେ ବ୍ରହ୍ମାରି,
ଗୋବିନ୍ଦ ନାମ
କୁସୁମରୀ, ନାମ କୁସୁମରୀ।
ତାଠି ଯିଏ ହାତ ଲଗେଇ ଯିଏ ତାକୁ ଚେଷ୍ଟା କରିଛି ପରୀକ୍ଷା କରିବାକୁ, ସେ ଏମିତି ପରୀକ୍ଷାରେ ପଡ଼ିଛି।
ଆଉ
ତା ଲୀଳା ତ ଦେବେ ଅଗୋଚର।
ଆଉ ପରୀକ୍ଷା କରିଛି ଯେ ବାପା
ତାକୁ ତ ବ୍ରହ୍ମା ନୀତି ନେତି କହିଲେ।
ପାରି ନାହିଁ।
ନାହିଁ।
ପରମ ବ୍ରହ୍ମା ଠାକୁର ବଳିଆର ଭୁଜ ବଳରାମ କହିଲେ, ଆଲୋ ମାଣିକ ନା କଣ?
ହଁ,
ନା, ତାର ଯୋଉ ଦିନ ଇଚ୍ଛା ହବ ସବୁ ଗାଈ କ୍ଷୀର ପିଇଦେବ।
ମୁହଁ ତ ଲଗେଇଦବ ଆଉ ଛାଡ଼ିବନି।
ସେ ଗାଈ ଚେରରେ ମୁହଁ ଲଗେଇ ସବୁ କ୍ଷୀର ଶୋଷି ନବ ଯେ ତା ନା କ୍ଷୀର ଚୋରା ଗୋପୀନାଥ।
ଆଉ ତ ଷ୍ଟୋର ବନ୍ଦ କରିଦବ।
ଆଉ ତୁ ଦହି କଣ କରି ବିକିବୁ?
ଇଏ କ୍ଷୀର ଚୋରା ଗୋପୀନାଥ, ଇଏ ପ୍ରକୃତି ବିଦିତ। କ୍ଷୀର ପାନ କରି ଦେବ ଜଗନ୍ନାଥ। ଯେତେ ଗାଈ ରଖିଛି ସବୁ ଯାକ କ୍ଷୀର ସେ ଏକକାଳୀନ ପିଇଦବ ଯଦି ଇଚ୍ଛା ହବ।
ଗଲା ଆଉ ଦହି କଣ ପକେଇ
ତା ନା କ୍ଷୀର ଚୋରା ଗୋପୀନାଥ। ଏକା କ୍ଷୀର ପିଇଦବ, ବାଛୁରୀ ବି ଅଟିବନି, ତୁ ବେପାର କଣ କରିବୁ?
ଆଉ ଦହି କଣ ବିକିବୁ?
ତୁ କଣ ତାକୁ ନବୁ ବୋଲି କଣ ଭାବିଛୁ ମା?
ବେପାର ବୁଡ଼ିବ।
ତ ବେପାର ବୁଡ଼ିଯିବ। ମାଣିକ ଦି ହାତକୁ ଯୋଡ଼ିଦେଲା, ହେଲା ପ୍ରଭୁ, ନନ୍ଦ ଯଶୋଦାକୁ ଗୋପୀ ଗୋପାଳଙ୍କୁ,
ହେ ପ୍ରଭୁ।
ହେ ଗୋପୀ ଗୋପାଳକୁ, ହେ ଗୋପୀ ଗୋପାଳକୁ,
ଉଠାଇ ଯମୁନା ବାଲିକି,
ପଠାଇ ଯମୁନା ବାଲିକି,
4 ଦିନ କଣ୍ଟ ଦେଇ ଗଲ ଖଣ୍ଡ,
4 ଦିନ ଖଣ୍ଡ ଦେଇ ଖଣ୍ଡ,
ନ ଫେରିଲ ବ୍ରଜ ପଲ୍ଲୀକି।
ଗଲ ବୁଲିକି ଆହେ ଗଲ ବୁଲିକି, ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଜଗତରେ ଯାହାର ପାଦ ଧରି ନାହାନ୍ତି କେହି, ତୁ ତା ହାତ ଧରି ପକେଇଲୁ।
ହଁ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଏ ମାଣିକ, ଛାଡ଼ିଦେ ତା ହାତ। ମାଣିକ ଜଗା ବଳିଆ ହାତ ଛାଡ଼ିଦେଲା, ହାତ ଯୋଡ଼ିଲା, କହିଲା, ଏ ବାଟରେ ଘାଟରେ ତମେ ଗୋଟେ ନାରୀ, ଅବଳା ଦୁର୍ବଳା ନାରୀଟିଏ ଭାବି ମୋ ଦହି ପିଇ ମତେ ଠକିଲ।
ହେ ପ୍ରଭୁ। ଆଉ ହେ ହେ।
ମନେ ରଖ ଠକ, ତମେ ସିନା ଠକିଯିବ, ଏଠି ଗାଁ ବାଲା ଦେଖି ନାହାନ୍ତି, ଏଠି ପଞ୍ଚାୟତ ବାଲା ଦେଖି ନାହାନ୍ତି, ମୋ ଦହି ତମେ ପିଇଛ, ମୁଁ ତମକୁ ଚିହ୍ନିନି, କିନ୍ତୁ ଏ ଦୁନିଆକୁ ଯିଏ ଅପଲକ ନୟନରେ ଚାହିଁଛି,
ଆଉ ଆଉ ନା, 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 ନା। ହେ ହେ।
ହଁ।
ଯେ ଆଖି ମୁଦ୍ରିତ କରୁନାହିଁ, ଯାହାର ପଲକ ପଡୁନାହିଁ, ନୀଳାଦ୍ରି ବିହାରୀ ନୀଳଶେଖରେ ନୀଳାଚଳ ବାସୀ
ହେଇ। ହଁ।
ହଁ,
ହେଇ ଦେଖାଯାଉଛି ଜଗତ।
ଛାଡ଼ିବ ନାହିଁ ସେ।
ହଁ, ସେ ପ୍ରଭୁ ଦେଖେ ଦେଖୁଛି, ଚକା ଆଖି ସବୁ ଦେଖୁଛି।
ଏ କମ୍ଭୁ କଟକରେ ରାଜା ବିଜୟ ଜଗନ୍ନାଥ ଚଉବନେ ଚଉବନ ଦେବାକୁ
ଦେବାକୁ ସମର୍ଥ, ଆରେ ଚଉବନେ ଚଉବନ ଦେବାକୁ ସମର୍ଥ, ଚଉବନେ ଚଉବନ
ଦେବାକୁ ସମର୍ଥ।
ମୁଁ ଗୋଟେ ନାରୀ, ତମେ ଦି ଜଣ ପୁରୁଷ।
ହେ ପ୍ରଭୁ।
ମତେ ଅବଳା ଦୁର୍ବଳା ବାଲି ସିନା ଠକି ପଳେଇବ, ମୋ ଆଖିରୁ ସିନା ଦୂରକୁ ପଳେଇବ, କିନ୍ତୁ ଏ ଯୋଉ ନୀଳଚକ୍ର ଦେଖାଯାଉଛି, ସେଠି ଯୋଡ଼ିଏ କଳା ଗୁରା ଭାଇ ରହୁଛନ୍ତି, ତାଙ୍କ ଆଖିର ସୀମା ବାହାରକୁ ଯାଇପାରିବ।
ହଁ,
ଯାଇପାରିବନି, ଯାଇପାରିବନି।
ଚକା ଆଖି ସବୁ ଦେଖୁଛି, କୁଆଡେ ଯିବ?
ଇଏ ତମ ଦି ଜଣଙ୍କୁ ଧର୍ମ ସହିବ ନାହିଁ ରେ।
3 ଦିନ ହେଲାଣି ମୋ ଘରେ ଉପାସ। ଛୋଟ ଛୁଆ ଦିଟା, ପେଟକୁ ଦାନା ନାହିଁ।
ଦାନା ନାହିଁ।
ଶାଶୁ ଅନ୍ଧୁଣୀ, ଶ୍ୱଶୁର ଅକର୍ମା। ମୋ ଭଳିଆ ବୋହୂ ଆମ ଗାଁରେ ଏରୁନି ବନ୍ଧ ଡେଇଁକି ଦାଣ୍ଡକୁ ଯାଆନ୍ତି।
ଯାଆନ୍ତିନି।
ମୋ ପରିସ୍ଥିତି, ମୋ ଗରିବ ସଂସାରକୁ ବଞ୍ଚେଇବା ପାଇଁ ମୁଁ ଖରା ତରା ବର୍ଷାରେ ଏଇ ହାଣ୍ଡିଟା ଧରିକି ଯାଏ। ଆଉ ଏ ଦହି ହାଣ୍ଡି ଭିତରେ ମୋର ସ୍ୱପ୍ନ ଥାଏ, କେତେ ବିକିବି, କେତେ ଲେଉଟିକି ଆସିବ, କେମିତି କଣ ଦୋକାନରୁ ଆଣିବି, ମୋ ଛୁଆ ଟିକେ ଚାଖେଣ୍ଡେ ପେଟରେ ଆହାର ଗ୍ରହଣ କରିବ।
ହଁ ହଁ
ଭୂମିହୀନ ଗରିବ।
ଆଉ
ତେବେ ସିନା ଜାଣିନା, ସେଇ ନୀଳାଦ୍ରି ବିହାରୀ ସବୁ କଥା ଜଣା। ଦୀନବନ୍ଧୁ ଏହି ଆଳି ଶ୍ରୀଧାମରେ ଇଏ ଦୀନବନ୍ଧୁ
ପ୍ରଭୁ।
ଏହି ଆଳି ଶ୍ରୀଧାମରେ ଶ୍ରୀରଙ୍ଗା ସେବାରେ ମୋ ମନ।
ଶ୍ରୀରଙ୍ଗା ସେବାରେ ମୋ ମନ।
ରହିଥାଉ ନିରନ୍ତରେ।
ଦୀନବନ୍ଧୁ ଏହି ଆଳି
ଆଉ ଦାନା କନା ବୋଝେ ଉଣା ହେଉ ମୋତେ, ନୀଳଚକ୍ରେ ବାନା ଚାହିଁ ସୁଖୀ ହେଉଥିବି ଅଖିଳ ମତିହେ।
ସୁଖୀ ହେଉଥିବି ଅଖିଳ ମତିହେ।
ହୃଦୟ ହୋଇବ ନାହିଁ।
ଦୀନବନ୍ଧୁ ଏହି ଆଳି
ମୁଁ ଗରିବ ହେଇପାର, ମୋର ପିନ୍ଧିବାକୁ କନା ନଥାଉ, ଖାଇବାକୁ ଦାନା ନଥାଉ, ସେ ଗରିବର ବନ୍ଧୁ, ଦୀନର ବନ୍ଧୁ, ଖଟିକିଆର ବନ୍ଧୁ, ଦରଦୀ ବନ୍ଧୁ। ଏଇ ବାଟେ ଦହି ବିକିବାକୁ ଗଲାବେଳେ ସେଇ ବାନାକୁ ଟିକେ ଚାହିଁଦିଏ, ତା ଚରଣକୁ ଟିକେ ସ୍ମରଣ କରିଦିଏ। ଏ ବାବୁ, ଦୁନିଆରେ କାହାକୁ ଠକୁଛ ଠକ, ଅବଳା ଦୁର୍ବଳା ଗୋଟେ ନାରୀ କି ଅଧବାଟରେ କେବେ ଠକିବନି।
ନାଇଁ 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 ନାଇଁ।
ଏମିତି ଠକିଲେ ତମକୁ ଜଗନ୍ନାଥ ସହିବ।
ନାଇଁ ନାଇଁ।
ଏତିକି କଥା କହିଲା ବେଳକୁ ବଳଭଦ୍ରଙ୍କ ପାଦ ତଳୁ ବସୁଧା ଖସି ପଡୁଛି, ମୁଣ୍ଡ ଉପରେ ଆକାଶ ବର୍ଷା ହେଇଯାଉଛି। ବଳିୟାର ଭୁଜ କାମ ବାଳ କହିଲେ, କହ୍ନେଇ, ତୁ କଣ କାଠ ନା ପଥର?
ଆରେ ଶୁଣୁଛୁ କଣ କହୁଛି?
କାଳିଆ।
ଆରେ ଆମ ବଡ ମନ୍ଦିରକୁ ଚାହିଁ ସେ କାନ୍ଦିଲାଣି, ତା ଆଖିରୁ ଲୁହ ଝରିଲାଣି ରେ, ପୃଥିବୀ ଅଶାନ୍ତଳକୁ ପଳେଇବ।
ପଳେଇବ ରେ।
ଭଲ ହବନି ରେ କାଳିଆ।
କେବେ ଭଲ ହବନି।
ନା ନା।
ଜଗନ୍ନାଥ ମୁହଁ ବୁଲେଇଲେ, କହିଲେ, ହେ ଗୋପାଳୁଣି, ନା କଣ ନା ଦହି ଟୋପାଏ ପିଇ ଦେଇଛୁ, ପଇସା ନାହିଁ ବୋଲି ତୁ ନୀଳଚକ୍ରକୁ ଚାହିଁ ଆମ ଦି ଜଣଙ୍କ ନାଁରେ ଅଭିଯୋଗ କରୁଛୁ? ଆମ ଦି ଭାଇଙ୍କ ନାଁରେ ନୀଳଚକ୍ରକୁ ଚାହିଁ ଆବେଦନ କରୁଛୁ?
ଆଉ
ତୋର କଣ ନୀଳାଦ୍ରି ବିହାରୀ ଜଗନ୍ନାଥଙ୍କ ଉପରେ ଏତେ ଭରସା ଅଛି?
କରେ।
ସତରେ ତୋତେ ବିଶ୍ୱାସ ଅଛି ଜଗନ୍ନାଥକୁ? ମାଣିକ ଠକ ଠକ କାନ୍ଦି ପକେଇଲେ। ଧାର ଧାର ବହିଗଲା ନୟନରୁ ଲୋତକର ପୁଷ୍ପାଞ୍ଜଳି ଯେତେବେଳେ ଢାଳି ଦଉଛି ନୀଳାଦ୍ରି ବିହାରୀଙ୍କର ପଦପଙ୍କଜରେ, ଜଗନ୍ନାଥ କହିଲେ, ତୁ ଜଗନ୍ନାଥ, ଜଗନ୍ନାଥ ନିଜେ କହିଲେ, ଆଲୋ ଗୋପାଳୁଣୀ, ତୋର କଣ ଶ୍ରୀମନ୍ଦିର ଉପରେ ଏତେ ଭରସା? ପୁରୀ ବଡ ମନ୍ଦିର ନୀଳଚକ୍ର ଉପରେ ସେ ଜଗନ୍ନାଥ ନୀଳାଦ୍ରି ବିହାରୀ କି ତୁ ଏତେ ଭଲ ପାଉ ନା? ହଁ। ନା, ତାହେଲେ ତତେ କାହିଁ ଗରିବ କରିଛନ୍ତି? ତତେ କାହିଁ ଦାଣ୍ଡରେ ବୁଲଉଛନ୍ତି? ଯାହା ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ, ଯାହା ବିନା ଆଜ୍ଞାରେ ଗଛପତ୍ର ହଲିବନି, ଯିଏ ଆଖୁ ଗଛରେ ମିଠା ଦେଇଛନ୍ତି, ଯିଏ ତେନ୍ତୁଲିକି ଖଟା କରିଛନ୍ତି, ଜୀବ ଜଗତର ଜନ୍ମ, ପାଳନ, ମୃତ୍ୟୁ ଯାହାଙ୍କର ଦାୟିତ୍ୱରେ, ଯାହାଙ୍କର ଇଙ୍ଗିତରେ, ଯାହାଙ୍କର ଆଜ୍ଞାରେ, ସେ ତତେ କାହିଁ ବଡ ଦାଣ୍ଡରେ ବୁଲଉଛନ୍ତି?
କାହିଁକି କାହିଁକି ଗରିବ କରିଛନ୍ତି ପ୍ରଭୁ?
ନା, ତମେ କାହିଁ ତାଙ୍କ କଥା କହିଲ? ମତେ ଯେତେ ଗରିବ ସେ କରିବ ଭଲ। ଦାନା ଗନା ବୋଝେ ଗୁଣା ହେଉ ମତେ ନୀଳଚକ୍ରେ ବାଲା ଖୁସି ହେଉଥିବି ଅଖିଳ ହେ, ଖୁସି ହେଉଥିବି ଅଖିଳ ହେ, ଦୟଇବ ନାହିଁ ଦୀନବନ୍ଧୁ ଏହି ଅଳି ଦୀନବନ୍ଧୁ ଏହି ଅଳି। ବାବୁ, ତେମେ ଦହି ପିଇଲ, ତମ ବାଟରେ ଯାଅ। ସେ କାହିଁ ମତେ ଗରିବ କରିଛି ମୁଁ ଜାଣିଛି। ମୋଠୁ ଦାନା ଛଡ଼େଇ ନଉ, କନା ଛଡ଼େଇ ନଉ, ସଂସାର ଛଡ଼େଇ ନଉ, ସମ୍ପର୍କ ସବୁ ସମ୍ପର୍କ କାଟି ତା ଭାବର ଡୋରି ସେ ମୋଠୁ କାଟି ପାରିବ।
ନାଇଁ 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 ନାଇଁ।
ତା ଭାବର ଡୋରି, ତା ନେତ୍ର, ତା ପଦ, ତା ନାମ ଯେମିତି ମୋଠୁ ସେତକ ନ ନଉ।
ନ ନଉ, ନ ନଉ।
ମୁଁ ଚାଳ ଘରେ ଯେତିକି ଡାକୁଥିଲି, ଆଜି ଖଣ୍ଡେ ଆଜବେଷ୍ଟ ପକେଇଦେଲେଣି, ତାକୁ ସେତିକି ମନେ ପକେଇ ପାରୁନି।
ଆଉ ନାଇଁ ନାଇଁ ନାଇଁ।
କାଲି ଦାଣ୍ଡରେ କୁକୁର ଆଲସେସିଆନ ଆଉ ଯେତେବେଳେ ବଡ ବଡ ହେଲିକପ୍ଟର ଥୁଆ ହେଇଥିବ, ମୁଁ କେତେବେଳେ ତାକୁ ଭାବିବି?
ସମୟ କାହିଁ?
ମୁଁ ସେ ଧନୀ ହବାର ଆଶା ରଖି। ତମେ ତା ବିଷୟରେ କିଛି ଜାଣିନା।
ନା ନା।
ମାଣିକ ନିଜେ ଜଗନ୍ନାଥ କହୁଛି, ତେବେ ତା ବିଷୟରେ କିଛି ଜାଣିନି।
କିଛି ଜାଣି
ନା, ତୁ ଜାଣିଛୁ ନା? ହଁ। ନା, ତୁ ତାକୁ ଏତେ କହିଛୁ?
ହଁ।
ଜଗନ୍ନାଥ ପଚାରିଲେ, ଯଦି ସେଇ ଜଗନ୍ନାଥ ନୀଳାଦ୍ରି ବିହାରୀ ଜଗନ୍ନାଥ, ତା ବଡ ଭାଇ ବଳଭଦ୍ର ତୋର କୋଉଦିନ ଭେଟ ହନ୍ତି, ତୁ କଣ ମାଗିବୁ?
କଣ କଣ ମାଗିବୁ କହଲୋ?
ତାକୁ କଣ ମାଗିବୁ? ମାଣିକ କହିଲା, ତମର କଣ କିଛି କାମ ନାହିଁ?
ତମେ ଯାଉନ।
ଭାଇ, ବାମନ କାହିଁ ଚାନ୍ଦୁଟା ହାତ? ମୁଁ ଗୋଟେ ୱାର୍ଡ ମେମ୍ବର ଠୁ ସାନ, ମୁଁ କହିବି ପ୍ରଧାନମନ୍ତ୍ରୀ କୋଉଦିନ ମତେ ଚା ଦେବେ?
ଏଇଟା କୋଉଠି ହବ?
ସମ୍ଭବ?
ଏଡେ ବଡ ଜଗତର କୋଟି ବ୍ରହ୍ମାଣ୍ଡର ନାଥ, ସେ କାହିଁ ଆସି ମତେ ଦେଖାହବ କହିବ?
ହଁ।
ଏଡେ ବଡ ଭାଗ୍ୟ ମୋର କୋଉଠୁ ହବ?
ନାଇଁ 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 ନାଇଁ।
ୟା 14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି,
14 ବ୍ରହ୍ମାଣ୍ଡ ବାରତା ଜାଣନ୍ତି,
ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ।
ଜଗବନ୍ଧୁ ପରି ଜଣେ ସାମନ୍ତ
ନାହିଁ
ନାହିଁ ତ।
ବରେଣ୍ୟ ସାହିତ୍ୟାନୁରାଗ ସଜ୍ଜନ, 14 ବ୍ରହ୍ମାଣ୍ଡର ଯିଏ ମାଲିକ, ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ 56 କୋଟି ଜୀବ ଜଗତ ଖବର ବୁଝିବ ନା ମୋ ବାଟରେ ଦହି ଢାଳିଗଲା, କିଏ ପିଇଗଲା, ମତେ ଆସି ଦେଖା କର?
ଆଉ କେମିତି ହବ?
ତାର କଣ କିଛି କାମ ନାହିଁ? ସେ ଦେଖା ନ ଦଉ, ମୋର ତ ମନେ ପଡୁଛି ତା କଥା।
ଆଉ
ମୁଁ ତ ତାକୁ ଗୋଟେ ମୁହୂର୍ତ୍ତ ଛାଡି ପାରୁନି। ଭକ୍ତ ସାଧବ ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ,
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
ଭକତ ପଛରେ ମୁହିଁ ଥାଇ ସେଇ ଭାବେ
ଥାଇ ଏ କାରୋ ଭଗତ ଜୀବନ, ଏ କାରୋ ଭଗତ ଜୀବନ।
ଆଉ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ।
ଚିହ୍ନ, ଏ କାରୋ ଭଗତ ଜୀବନ, ଏ କାରୋ ଭଗତ ଜୀବନ।
ତେଣୁ ମତେ ଉପହାସ କରନା। ମୁଁ ହାତ ଯୋଡୁଛି, ଗୋଡ଼ ତଳେ ପଡୁଛି, ମୁଣ୍ଡିଆ ମାରୁଛି, ମତେ ତା ବିଷୟରେ କହିକି ଉପହାସ କରନା। ମୁଁ କେବଳ ଏତିକି ଜାଣିଛି, ବିଶ୍ୱାସରେ ମିଳେ ହରି, ତର୍କେ ବହୁତ ଦୂର। ତାକୁ ତର୍କ କରିକି ମିଳିବ ନା?
ନା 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 ନା।
ମୋର ତାପରେ ବିଶ୍ୱାସ ଅଛି, ତମେ ଗଲ ନା। ଆରେ, ମୁଁ ପଚାରୁଛି, ଯଦି ସେ ଭେଟ ହେଇଯାଆନ୍ତି, ତୋ ହୃଦୟରେ କଣ ଅଛି? ତୁ ତାକୁ କଣ ମାଗିବୁ?
ମାଗିବୁ?
ନା, ତମକୁ ଲଜ୍ଜା ଲାଗୁନି? ତାକୁ ବା ଯିଏ ମାଗିଛି ସେ ହଇରାଣ ହେଇଛି।
ଏଇ ଯିଏ ମାଗିଛି ହଇରାଣ।
ମାନଗୋବିନ୍ଦ ଦୁର୍ଯ୍ୟୋଧନ ଟଙ୍କା, ସୁନା, ଧନ ସମ୍ପତ୍ତି, ଖଣ୍ଡା, ଫାର୍ସା, ଭୁଜାଲି
ସବୁ ମାଗିଲା।
ଅଶ୍ୱାରୋହୀ ସୈନ୍ୟ, ଗଜାରୋହୀ ସୈନ୍ୟ, ନାରାୟଣୀ ସେନା ସବୁ ନେଇଗଲା।
ହଁ ହଁ ହଁ
ଅର୍ଜୁନ ମାଗିନି।
ଆରେ, କିଛି ମାଗିନି।
ଯିଏ ମାଗିନି ସେ ବତାଇଛି।
ନା।
ଯିଏ ମାଗିଛି ସେ ହାରି ଯାଇଛି, ସେ ତାକୁ ପରାଜିତ ହେଇଯାଇଛି।
ଏ ହେ। ହଁ ହଁ
ତାକୁ କାହିଁ ମାଗିବ? ସେ ପୁରା ଅତୀତ, ବର୍ତ୍ତମାନ, ଭବିଷ୍ୟତ କାଳ ନିୟନ୍ତା।
ହଁ ହଁ ହଁ
ହେଲା, ମାଗିଲା ପୂର୍ବରୁ ଯିଏ କହିଲା, ଭକ୍ତ ଜଣେ କହିଥିଲା, ପ୍ରଭୁ ମାଗିଲା ପୂର୍ବରୁ ତୁମ୍ଭେ ଯାଚି ଦେଇ ଥାଅ ହରି,
ଯାଚି ଦେଇ ଥାଅ।
କାନ୍ଦିବା ପୂର୍ବରୁ ଭକ୍ତ ଲୁହ ପୋଛି
ଦିଅ।
ସେ ଏମିତିକା ଠାକୁର, ସେ ମାଗିବା ପୂର୍ବରୁ କିଏ କଣ ଚାହିଁ ସେ ଦେଇଦବ।
ଦେଇଦବ।
କାନ୍ଦିବା ପୂର୍ବରୁ ସେ ଦୁଃଖ ଦେଇଯିବ।
କଥା ଆଉ ପୋଛିଦବ।
ସର୍ବ ଦୁଃଖ ମୋଚନ, ସର୍ବଭକ୍ତ କାରଣ, ଆନନ୍ଦ ମନ୍ଦ କନ୍ଦ ସଚିଦାନନ୍ଦ, ସର୍ବଲୋକ ତିଳକ, ସର୍ବରତବାର୍ତ୍ତା ବିଭୂଷଣ, କରୁଣାମୟ କରୁଣାର ବରୁଣାଳୟ ଆରାଧ୍ୟ ଠାକୁର ନୀଳାଦ୍ରି ବିହାରୀ ଜଗନ୍ନାଥ।
ହଁ ହଁ ହଁ
ଡାକ ଶୁଣିବନି? ଆଜି ହଜାର ହଜାର ଲୋକଙ୍କର ଡାକ। ଗାୟକ ଯୁବ ସମ୍ରାଟ ନୃସିଂହ ହୋତା ପଡ଼ିଛନ୍ତି ଆଇସିୟୁରେ। ଆଇସିୟୁରେ ଥିଲାବେଳେ ଏତେ ବେଦନା, ଏତେ ଡାକରେ କାଲି ଟିକେ ଟିକେ ସାନ୍ତ୍ୱନାମୂଳକ ଆସିଛି ନ୍ୟୁଜ୍।
ଆଉ
ଯେତିକି ହଉ, ଯାହାଙ୍କର ଏତେ ବଡ଼ ଲିଭର ସଂକ୍ରମଣ 100 ଟୁ 100 ହେଇଥିଲା, କିଛି ରିକଭରି ହବାର ସ୍ୱପ୍ନ ଡାକ୍ତରମାନେ ଦେଖୁଛନ୍ତି।
ଆଉ ହଁ ହଁ
ଏ ଆଶା ଟିକେ ପ୍ରକଟ ହଉଛି। ହେଲେ ସେ ବ୍ୟୟବହୁଳ, ଏତେ ଶୀଘ୍ର ନୁହେଁ। ଆରୋଗ୍ୟ ତ ହେବେ।
ଆଉ
ପ୍ରଭୁ ଡାକ ଶୁଣୁନି, ଆଉ କିଏ ଶୁଣିବ?
ପ୍ରଭୁ ଶୁଣିବ ନିଶ୍ଚୟ।
ଯାହାକୁ ରଖିବେ ଅନନ୍ତ, କିପରି ପରିବର୍ତ୍ତନ? ସହସ୍ର ଲୋକଙ୍କର ଆଶା ଭରସା। ଏ ବର୍ଷ ବୋଧେ 15ଟା ପେଣ୍ଡାଲ ଥିଲା ମୋ ବନ୍ଧୁ ସମୁଦି ନୃସିଂହ ହୋତାଙ୍କର। 23 ତାରିଖରେ କଟକ ମେଡିକାଲ ଆସିବେ। 20 ତାରିଖ ଦିନ ମତେ ଫୋନ କଲେ, ଆମ ଘରେ ବସିଛନ୍ତି ଏକୁଳାବାଲା ସମୁଦି, ଏପ୍ରିଲ ମାସରେ ଗୋଟେ ଟାଇମ୍ ଦିଅ 5 ରାତି। ଆଉ ସେ 20,000 ଲେଖା ରାତିକି ଦେବେ। ମୁଁ କହିଲି, ସମୁଦି, ଆଉ ଏପ୍ରିଲ ମାସରେ ଜମା ହବନି, ଜମା ମୁଣ୍ଡ ପୁରାଉନି, ଲୋକ ଆମକୁ ବାଡ଼େଇକି ଟଙ୍କା। ନା ରେ, ତମେ ଆସ, ଆମେ ଦି ଜଣ ଯାକ ଗାଇବା, ଭଲ ମଞ୍ଚଟିଏ। ମୁଁ କହିଲି, ନା, 26 ପର୍ଯ୍ୟନ୍ତ ସମୁଦି ମନା କର। ନା, ମୁଁ ତାଙ୍କ ବହିନା ରଖିଛି, ଘରକୁ ପଠଉଛି ଜବରଦସ୍ତ। ଏଭଳି ଭାବ, ଏଭଳି ସମ୍ପର୍କ ଭିତରେ ଯୋଉଠି ରହିଲେ, ଯୁଆଡ଼େ ଗଲେ ମଧ୍ୟ ମନ ଭଲ ନାହିଁ, କେମିତି ରାତି ପାଇଲେ ପୁଣି ସେ ଭୁବନେଶ୍ୱର ଯିବାକୁ।
ହଁ।
ଆଉ ଆପଣମାନଙ୍କର ସମସ୍ତଙ୍କର ସମବେଦନା, ସହାନୁଭୂତି, ବ୍ୟୟବହୁଳରେ କିଏ ଆର୍ଥିକ ସାହାଯ୍ୟ କରୁଛି, କିଏ ଦେବାଦେବୀକି ଡାକୁଛି, ସମସ୍ତେ ପାଲା ସାହିତ୍ୟ ପ୍ରତି। ଆଉ ତ କିଏ କେତେ ଦୁନିଆରେ ଯାଉଛନ୍ତି ଆଉଛନ୍ତି, ତାଙ୍କ କଥା କେହି ମନେ କରୁନି। ଏ ଦୁନିଆରେ ସମସ୍ତଙ୍କର ମୃତ୍ୟୁ ଅଛି, ଚାରି ଜଣ ମରନ୍ତି ନାହିଁ।
ନା ନା ନା।
ସମସ୍ତେ ଜନ୍ମ ହେଲେ ମରିବେ।
ମରିବେ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ।
ଦେବତା ହୋଇଲେ ମରଇ, ଦେବତା ହୋଇଲେ ମରଇ।
ସେ ଦେବତା ହଉ, ଯକ୍ଷ ହଉ, କିନ୍ନର ହଉ, ବାନର ହଉ, ଜ୍ଞାନୀ ହଉ, ଧନୀ ହଉ, ଯେଡ଼େ ବଡ଼ କ୍ଷମତା ଅଧିକାରୀ ହଉ, ତାର ମୃତ୍ୟୁ ନିଶ୍ଚିତ।
ହଁ ହଁ ମରିବାଟା ଥୟ।
କିନ୍ତୁ ଚାରି ଜଣ ମରିବେନି।
ଚାରି ଜଣ କିଏ ଜାଣିବା?
ଚିଲିକାର କବି ଡକ୍ଟର ମାୟାଧର ମାନସିଂହ।
ଚାରି ଜଣ।
କହିଲେ, କବି କଳାକାର ଭଗବତ ଦେଶ ସେବକ ଚାରି।
ସେବକ ଚାରିରେ ମାନସ, ଦେଶ ସେବକ ଚାରି।
ଏମାନେ ଅମର ଅଟନ୍ତି, ଶାସ୍ତ୍ର କହେ ବିସ୍ତାରି। ଡକ୍ଟର ମାୟାଧର କହିଲେ, କବି
କବି।
ଯୋଉମାନେ ଲେଖୁଛନ୍ତି, କବି ସମ୍ରାଟ ଭଞ୍ଜ ହୁଅନ୍ତୁ, ଆପଣମାନଙ୍କର ପ୍ରକୃତି କବି ସ୍ୱଭାବ କବି ମେହର ହୁଅନ୍ତୁ, କବିବର ରାଧାନାଥ ରାୟ ହୁଅନ୍ତୁ, ଭକ୍ତ କବି ଦୀନକୃଷ୍ଣ ଦାସ ହୁଅନ୍ତୁ, କବି ସୂର୍ଯ୍ୟ ବଳଦେବ ରଥ ହୁଅନ୍ତୁ, ଆଉ ତାଙ୍କ ଉପରକୁ ଟିକେ ଚାଲିଯିବା, ମହାକବି ମହାପୁରୁଷ ଆପଣମାନଙ୍କର ମହର୍ଷି ବାଲ୍ମୀକି ହୁଅନ୍ତୁ, ବ୍ୟାସଦେବ ହୁଅନ୍ତୁ, କାଳିଦାସ ହୁଅନ୍ତୁ, ଘଟକର୍ପର ହୁଅନ୍ତୁ, ମୟୂର ହୁଅନ୍ତୁ, ଶ୍ରୀହର୍ଷ ହୁଅନ୍ତୁ, ଭର୍ତ୍ତୃହରି ହୁଅନ୍ତୁ, ଭୀମ ଭୋଇ ହୁଅନ୍ତୁ, ଏମାନେ ମରିବେ?
ଲେଖକ।
କେମିତି ମରିବି?
ସବୁ ଅମର।
ଏମାନେ ମରିବେ।
ଆଉ
କଳାକାର ମରିବେ? ନିରଞ୍ଜନ କର କୋଉ ଦିନଠୁ ଗଲେଣି, ଯୋଉଠି ପାଲା ହେଲେ ପାଲା ବାଲା ତାଙ୍କ କଥା କହୁଛି।
ଅମର ଦାସ ମଲେ।
ଅମର ଦାସ, ବଳଭଦ୍ର ପଣ୍ଡା, ଆପଣମାନଙ୍କର ଯୋଉ ବରିଷ୍ଠ ପ୍ରହ୍ଲାଦ ସାହୁ, ହରିନାଥ, ଶ୍ରୀ ନିରଞ୍ଜନ କର, ଏ ଯୋଉ ବରିଷ୍ଠ ବରିଷ୍ଠ ଗାୟକ ମାନେ, ତାଙ୍କ ନାଁରେ ମାଳିକା ହେଇକି ମଧ୍ୟ ଗାନ ଚାଲୁଛି, ତାଙ୍କ ନାଁରେ ହରିବୋଲ ପଡୁଛି, ତାଙ୍କ ନାଁ କହିଲେ ଆମ ବେକରେ ହଜାର ହଜାର ଟଙ୍କା ଆସି ଲମ୍ବା ହଉଛି। ସେ ତ ଅମର ଅମର, ସେ ଅନ୍ୟ କଳାକାର ମାନଙ୍କୁ ମଧ୍ୟ ଅମର ବର ଦଉଛନ୍ତି।
ଦଉଛନ୍ତି।
କବି, କଳାକାର, ଭକ୍ତ।
ଭକ୍ତ, ଭକ୍ତ।
ଭକ୍ତ ସାଲବେଗ ମରିବ?
ନା।
ରଘୁ ଅର୍ପିତ ମରିବ?
ନା।
ଦାସିଆ ବାଉରୀ କଥା ମରିବ?
ନା।
ବଳରାମ ଦାସଙ୍କ କଥା ମରିବେ?
ନା।
ପଞ୍ଚସଖା ଚାଲିଯିବେ?
ନା।
ଏମାନେ ଯୋଉ ଭକ୍ତମାନଙ୍କର ଯୋଉମାନଙ୍କର ଅଛି, ସୁଦାମା ଭକ୍ତ ଠାରୁ ଆରମ୍ଭ କରି ଏ କଳିଯୁଗର ଅଲିଖିତ ଭକ୍ତ ପର୍ଯ୍ୟନ୍ତ ଏମାନେ କବି, କଳାକାର, ଭକତ, ଦେଶ ସେବକ।
ଆଉ ଦେଶ ସେବକ କିଏ?
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ମରିବେ?
ନା। ଅମର ଅମର।
ଆଚାର୍ଯ୍ୟ ହରିହର ମରିବେ?
ନା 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 ନା।
ଫକୀର ମୋହନ ସେନାପତି ମରିବେ?
କେମିତି?
ଏମାନେ କେମିତି ମରିବେ? ତେଣୁ କବି, କଳାକାର, ଭକତ, ଦେଶ ସେବକ ଚାରି।
ସେବକ ଚାରିରେ ମାନସ, ଦେଶ ସେବକ ଚାରି।
ଏମାନେ ଅମର ଅଟନ୍ତି, ଶାସ୍ତ୍ର କହେ ବିସ୍ତାରି। ଏମାନେ ଅମର। ଆଉ ଯଦି ବଞ୍ଚି ଥାଉ ଥାଉ ଏ ପାର୍ଥିବ ଶରୀରଟି ରୋଗରେ ପଡ଼େ କି ମଶାଣିକି ଯାଏନି, ତାକୁ ମଶାଣିକି ତା ପରିବାର ନ ନେଲେ ଦେଶବାସୀ ନେଇଯିବେ।
ନବ ନବ।
ସେ କଳାକାର ମେଡିକାଲରେ ପଡ଼ିଲେ ତା ପରିବାର ଲୋକ ନ ଯିବା ପୂର୍ବରୁ ଆଗ ରାଜ୍ୟର ଲୋକମାନେ ତା ପାଇଁ ଠିଆ ହେବେ, ଦେଶ ବିଦେଶର ଲୋକମାନେ ତା ପାଇଁ ଠିଆ ହେବେ। ତା ଭାଇ ଠିଆ ହଉ କି ତା ମା ଠିଆ ହଉ କି ତା ଭାର୍ଯ୍ୟା ଠିଆ ହଉ କି ତା ଭଉଣୀ ଠିଆ ହଉ, ବଡ଼ କଥା ନୁହଁ, ସେ ଦେଶ ପାଇଁ, ରାଜ୍ୟ ପାଇଁ। ତେଣୁ ମାଣିକ କହିଲା, ପ୍ରଭୁ, ମୋତେ ସେ ଭାବଟା ଗୋଟିଏ ଭକ୍ତର ଭାବ, ମୋ ସେ ଭକ୍ତିଟା ମୋ ହୃଦୟରୁ ନ ନେଇ ଆଉ ସବୁ ନେଇଯାଉ, ଦାନା କନା ସବୁ ନେଇଯାଉ, ମୋର କିଛି ଆବଶ୍ୟକ ନାହିଁ। ମହାପ୍ରଭୁ ଜଗନ୍ନାଥ ଠିକ ସେତିକି ବେଳେ ଆଉ ଜାଣିପାରିଲେ, ବଳରାମକୁ ଡାକିଦେଲେ ଟିକେ। ହରିହରାୟ ନମ କୃଷ୍ଣ ଯାଦବାୟ ନମ, ହରିହରାୟ
ନମ କୃଷ୍ଣ ଯାଦବାୟ ନମ।
ଯାଦବାୟ ମାଧବାୟ କେଶବାୟ ନମ, ହରି ହେ।
ଯାଦବାୟ ମାଧବାୟ କେଶବାୟ ନମ।
ହରିହରାୟ ନମ କୃଷ୍ଣ ଯାଦବାୟ ନମ, ହରି
ହରାୟ ନମ କୃଷ୍ଣ ଯାଦବାୟ ନମ।
କଣ କଲେ? ଅଙ୍ଗୁଳି ମୁଦ୍ରିକା କାଢି କଲେ ସମର୍ପଣ। ଆସୁଛନ୍ତି ପଛେ ପଛେ ଠାକୁର ରାଜନ। ଏ ବିଶ୍ୱରେ କେଡ଼େ କେଡ଼େ ରାଜା, କେଡ଼େ କେଡ଼େ ରାଜ୍ୟ ଅଛି। କାହାକୁ ଆପଣ ଠାକୁର ରାଜା କୁହନ୍ତୁ?
ନା।
ଠାକୁର ରାଜା ବୋଲି ଜଣଙ୍କ ନାଁ। ତାଙ୍କ ନାଁ ଦିବ୍ୟସିଂହ ଦେବ ହଉ, ପ୍ରତାପରୁଦ୍ର ଦେବ ହଉ, ପୁରୁଷୋତ୍ତମ ହଉ, ଇନ୍ଦ୍ରଦ୍ୟୁମ୍ନ, କିଛି ନାହିଁ। ପ୍ରଥମ ସେ ଗଜପତି ଠାକୁର ରାଜା।
ଠାକୁର ରାଜା।
ସେ ଠାକୁର ରାଜା।
ଆଉ
ଦାନ, ଧର୍ମ, ସଂହତି, ସଂସ୍କୃତି, ପରମ୍ପରା, ପ୍ରଥା ଏ ସବୁର ଉର୍ଦ୍ଧ୍ୱରେ ସେ। ଆଉ ତାଙ୍କ ଉର୍ଦ୍ଧ୍ୱରେ କେବଳ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସନ। ସେ ଆସନରେ ଯିଏ ଯେତେବେଳେ ରହିବ। ମୁଖ୍ୟମନ୍ତ୍ରୀ ବଡ଼ ନୁହଁ।
ନାଇଁ ନାଇଁ।
ମୁଖ୍ୟମନ୍ତ୍ରୀଙ୍କ ଆସନଟା ବଡ଼।
ଆସନ, ଆସନ।
ହଁ?
ନାଇଁ, ନବୀନ ଯେ ମୁଖ୍ୟମନ୍ତ୍ରୀ ଥିଲା ସିଂହାସନେ, ପୁଣି ନବୀନ ଯେ ମୁଖ୍ୟ ହେଲା ନିର୍ବାଚନ। ନବୀନ ମୁଖ୍ୟମନ୍ତ୍ରୀ ଥିଲେ, ନବୀନ ମୁଖ୍ୟମନ୍ତ୍ରୀ ପ୍ରତି 5 ବର୍ଷରେ, 15 ବର୍ଷରେ, 20 ବର୍ଷରେ ନବୀନ ହବ।
ମାନେ ନବୀନ ମାନେ ବୁଝିପାରୁନୁ।
ଆରେ ନବୀନ ମାନେ ବିଜୁବାବୁଙ୍କ ପୁଅ ନବୀନ ପଟ୍ଟନାୟକ। ନବୀନ ଶବ୍ଦର ଅର୍ଥ ନୂଆ।
ନୂଆ ନୂଆ।
ଆଗରୁ ଯିଏ ଥିଲେ ନବୀନ ପଟ୍ଟନାୟକ, ସିଏ ମୁଖ୍ୟମନ୍ତ୍ରୀ।
ହଁ ହଁ ହଁ
ଏବେ ବି ସେ ଆସନରେ ଯିଏ ବସିଛନ୍ତି, ସିଏ ବି ନବୀନ ମୁଖ୍ୟମନ୍ତ୍ରୀ। ନବୀନ କହିଲେ ନୂଆ ଆଉ କଣ?
ନୂଆ ନୂଆ।
ସେ ବି ନବୀନ।
ଆଉ
ସେ ବି ନବୀନ। ନବୀନ ନବୀନ କେତେ ଲୋଡ଼ିବେ ଆସନ। ଏକା ଓଡ଼ିଶାର ଗୋଟେ ସିଂହାସନ। ଓଡ଼ିଶା ସରକାର କହିଲେ ସିଂହାସନ।
ସିଂହାସନ ଗୋଟେ।
ଗଜପତି ଗୋଟେ ସିଂହାସନ, ଶଙ୍କରାଚାର୍ଯ୍ୟ ଗୋଟେ ସିଂହାସନ, ଠାକୁର ରାଜା ଗୋଟେ ସିଂହାସନ। ସେ ଆସନରେ ଜୀବଧାରୀ ଯିଏ ବସିବ,
ହଁ ହଁ
ଜଗତସିଂହପୁର ଲିମ୍ବ ଦାରୁ ହେଇପାରିବ, କାଲି ସକାଳେ କେନ୍ଦ୍ରାପଡ଼ାରୁ ଦାରୁ ଆସିପାରିବ।
କହିହବନି।
ପୁଣି 20 ବର୍ଷ ପରେ କେନ୍ଦୁଝରରୁ ଆସିପାରେ।
ଆଉ
ସେ ଦାରୁ ବ୍ରହ୍ମ ସ୍ୱରାମୀ ଜଗନ୍ନାଥ ପୁରୀ ରତ୍ନ ସିଂହାସନରେ ବସିଲେ ଜଗନ୍ନାଥ ହବ ନା ସେ ନଈ କୂଳରେ ଦାରୁ ହେଇଥିଲା ବେଳେ ଜଗନ୍ନାଥ ହବ?
ଏ ସିଂହାସନରେ ବସିଲେ ହବ ରେ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଙ୍ଗୀତଂ ଚକ୍ରଜେନ ତତ୍ରାୟଂ ବାମ ଭାଗେ ରଥ ଚରଣଦୂତ ବ୍ରହ୍ମରୁଦ୍ରେ ଜବଞ୍ଜକ ଏବାନଂ ସାରମେକଂ ସୁଜନ ପରିବୃତଂ ବ୍ରହ୍ମଦାରୁ ସ୍ମରା। ମାଣିକ ଗୋପାଳୁଣୀ ହାତରେ ମୁଦିଟାକୁ ଦେଇଗଲେ। ସେଇ ମୁଦି ପାଇଁ ମାଣିକର ହାଣ୍ଡିଏ ଦହିରେ ଏଭଳି ସ୍ମୃତି ରହିଗଲା।
ରହିଗଲା।
ସେ ଦହିଖିଆ ସେ ଗାଁ ନାଁ ଥିଲା। ଆଁ? ଦହିଖିଆ ପ୍ରଗଳାର ନାମ ଉଠିଗଲା। ମାଣିକ ନାମରେ ମାଣିକ ପାଟଣା ହୋଇଲା। ସେଇ ଦୟାମୟ ଶ୍ରୀହରି ଆଜି ଏ ଯଜମାନ ସହିତ ଏ ଜଗତର ଶାନ୍ତି, ମୈତ୍ରୀ, ପ୍ରଗତି, ପ୍ରୀତିବର୍ଦ୍ଧନ କରିବା ସଙ୍ଗେ ସଙ୍ଗେ ଆମ ପାଲା ଜଗତର ଆମର ବନ୍ଧୁ ନୃସିଂହ ତାଙ୍କର ଶରୀର ଆରୋଗ୍ୟ ଆଶୁ ଆରୋଗ୍ୟ ଯଥାଶୀଘ୍ର କରନ୍ତୁ। ସର୍ବେ ବଳାନନ୍ଦେ ଗବା। ଆଉ ସାହୁ ପରିବାରର ଏଇ ଯୋଉ ନବଜାତ ଶିଶୁ ଆସିଛି, ଆମର 1 ବର୍ଷର ଅତିଥି, ତାକୁ ଭାଗ୍ୟବାନ, ଶକ୍ତିବାନ, ବଳବାନ ସମାନ କରନ୍ତୁ। ସାମଗ୍ରିକ ଭାବରେ ଏ ଗ୍ରାମର ଉତ୍ତରାତ୍ତର ଉନ୍ନତି କରନ୍ତୁ। ଗ୍ରାମର, ଜାତିର, ସହତିର, ଦେଶର, ପୃଥିବୀର ଶାନ୍ତି, ମୈତ୍ରୀ, ପ୍ରଗତି, ବୃଦ୍ଧିବର୍ଦ୍ଧନ କରିବା ସଙ୍ଗେ ସଙ୍ଗେ ଆଜିର ପାଲାକୁ ଉପଭୋଗ କରୁଥିବା ଭଗବତ ପ୍ରେମୀ ଆଦ୍ୟ ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ ମାନଙ୍କର ସାରୂପ୍ୟ, ସାଯୁଜ୍ୟ, ସାଲୋକ୍ୟ, ସାନ୍ନିଧ୍ୟ ମୁକ୍ତିଦାନ କରି ମହାପ୍ରଭୁ ଇଚ୍ଛାମୟ ସର୍ବ ଇଚ୍ଛା ପୂର୍ଣ୍ଣ କରନ୍ତୁ। ସର୍ବେ ବଳାନନ୍ଦେ ଗବା।
ତୁମେ ଅଛ ବୋଲି ଠାକୁରେ, ତୁମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ ହସରେ ଖୁସିରେ ଭଲରେ ମନ୍ଦରେ, ହସରେ ଖୁସିରେ ଭଲରେ ମନ୍ଦରେ।
ଓଁ ନାରାୟଣ ନାରାୟଣ ଭାବ ସର୍ବଜନ।
ଖୁସିରେ ଭଲରେ
ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ ସଜନୀରେ ଶୁଭିଲାଣି ଇଏ ଖୋଳ କୀର୍ତ୍ତନ। ଆଉ ରଥ ଚଢ଼ି ଆସିଲେଣି, ରଥ ଚଢ଼ି ଆସିଲେଣି ମଦନ ଗଳା ବାମନ ସଜନୀରେ ଶୁଭିଲାଣି
ଖୋଳ କୀର୍ତ୍ତନ ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ହଉ ଜୟ ସତ୍ୟ ନାରାୟଣ ନୀଳାଚଳ ମୁଦ୍ରା।
ସଜନୀରେ ଶୁଭିଲାଣି।
ଅନନ୍ତ ଶୟନ ପରେ ଯାର ଯୋଗ ନିଦ୍ରା।
ସଜନୀରେ ଶୁଭିଲାଣି।
ହଉ ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ।
ସଜନୀରେ
ଆଉ ଫର ଫର ବୁଲୁଥାଇ ପତିତ ପାବନ।
ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ଭାବକୁ ନିକଟ ହରି ହେ ଅଭାବକୁ ଦୂର।
ସଜନୀରେ ଶୁଭିଲାଣି।
ପୁଣି ଭାବେ ବାନ୍ଧି ପାରିଥିଲା ସେ ଗୋପୀ ଗଣତର।
ସଜନୀରେ ଶୁଭିଲାଣି।
ଆଉ ଭାବେ ଦିନେ ଖାଇଥିଲ ତୁମେ ଶବରୀ ଅଇଠା।
ସଜନୀରେ ଶୁଭିଲାଣି।
ସେ ଭାବ ବଳେ ସେଦିନ ମାରିଥିଲା ଶିବସ୍ତ ବୈଠା।
ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ଉତ୍ତରକୁ ରଖିଛ ଜଳୁ ତୁମେ ରଖିଛ ମୁଗୁଣି।
ସଜନୀରେ
ଆଉ ଗୁରୁ ସଭା ଅପମାନ ପୁଣି ରାଗି ରାଜ୍ୟସେନୀ।
ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ଅନ୍ଧକୁ ନୟନ ଦେଲା ଗୁରୁପୁତ୍ର ଫେରାଇଲ।
ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ସନ୍ଦୀପନୀ ଗୁରୁଙ୍କର ଆଶା ମେଣ୍ଟାଇଲ।
ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ତାରିଖରେ ତାରି ତୀର ପୁଣି ପୋତିଲ ନିଶାନ।
ସଜନୀରେ
ମଝିରେ ରଖିଲ ଖେଳା ପୁରୁଷ ବିମାନ।
ସଜନୀରେ
1,250 ପାନ ଦିଲ 1,225 ଗୁଆ।
ସଜନୀରେ
ବ୍ରାହ୍ମଣ ଡାକିଆ ରାଜା ତା ବସା କରିଆ।
ସଜନୀରେ ଶୁଭିଲାଣି।
ଶଙ୍ଖ ଧ୍ୱନି ଶତ ଶତ ବାଦ୍ୟର ବାଜନ।
ସଜନୀରେ ଶୁଭିଲାଣି।
ଚାରିଖାନେ ଯେତେ ବସିଅଛ ହିନ୍ଦୁ ମୁସଲମାନ।
ସଜନୀରେ ଶୁଭିଲାଣି।
ଜାତି ଗୋତ୍ର ଧର୍ମ କିଛି ଭେଦ ନାହିଁ ଜାଣ।
ଶୁଭିଲାଣି।
ପୁଣି ରହିଛି ବ୍ରହ୍ମାଣ୍ଡ ଏକ ବ୍ରହ୍ମ ଜାଣ।
ସଜନୀରେ ଶୁଭିଲାଣି।
ବ୍ରହ୍ମର ଚରଣ ତଳେ ବ୍ରହ୍ମାଣ୍ଡ ଶରଣ।
ସଜନୀରେ ଶୁଭିଲାଣି।
ହାତ ଜଡ଼ିଆ ସାପ ପଡୁଅଛି ଅଳି।
ସଜନୀରେ ଶୁଭିଲାଣି।
ଆଉ ହରିବୋଲ ସଙ୍ଗତରେ ଥିବ ହୁଳହୁଳି। ହରିବୋଲ ହୁଳହୁଳି କରତାଳି ଥିବ।
ସଜନୀରେ ଶୁଭିଲାଣି।
ଏ ନାରାୟଣ ଦରବାର ଉଛୁଳି ପଡ଼ିବ।
ସଜନୀରେ ଶୁଭିଲାଣି।
ଶ୍ରୋତା ବକ୍ତା ଯଜମାନଙ୍କର କଲ୍ୟାଣ ଲଭିବ।
ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ଅନ୍ତରେ ପୁରାଇ ଚକ୍ରେ ପ୍ରଭୁ ଛାୟା ଦେବ।
ସଜନୀରେ ଶୁଭିଲାଣି।
ଆହୁ ଥରେ ପରାବାରେ କରୁଅଛି ଅଳି।
ସଜନୀରେ ଶୁଭିଲାଣି।
ଏ ହରିବୋଲ ହୁଳହୁଳି ଥିବ କରତାଳି।
ସଜନୀରେ ଶୁଭିଲାଣି।
କବି କର୍ଣ୍ଣ ସତ୍ୟ ବୀର। କଲ୍ୟାଣୀୟ ଯଜମାନ ସଂକଳ୍ପିତ କର୍ତ୍ତା ଏବଂ ସାହୁ ପରିବାର ମଙ୍ଗଳ ବିଧାନ କରନ୍ତୁ ସତ୍ୟନାରାୟଣ ତୁଳାମନ୍ଦିକବାର। ଏ ତୁଣ୍ଡା ଗ୍ରାମର ଆରାଧ୍ୟ ଦେବ ସତ୍ୟନାଥ ଗ୍ରାମର ଉନ୍ନତି କରନ୍ତୁ ତୁଳାମନ୍ଦିକବାର। ପଞ୍ଚାୟତ ଦେଶର ରାଜ୍ୟର ବିଶ୍ୱ।
ପ୍ରତିଷ୍ଠା କରନ୍ତୁ। ଗୌରାନନ୍ଦ ଏକବାର।